ମତେ ବୋଧେ ଲାଗୁଛି ପୋଲିସ ଏଠିକି ଆସି ସାରିଲାଣି। ଶୁଣ, ତମେ ମାନେ ଗୋଟେ କାମ କର, ୟାକୁ ଶେଷ କରିଦିଅ। ଶୁଣ, ଆଉ ଗୋଟେ କଥା, ପୋଲିସ ଯେମିତି ୟାକୁ ଜୀବିତ ଅବସ୍ଥାରେ ନ ପାଏ, ବୁଝିଗଲ?
ନାଇଁ ନାଇଁ ନାଇଁ, ମତେ ଛାଡ଼ି ଦିଅ ତମେ। ଭାଉଜ, ମତେ ଛାଡ଼ି ଦିଅ ତମେ। ନାଇଁ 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 ନାଇଁ।
ହ୍ୟାଣ୍ଡସ୍ ଅପ୍। କେହି ବି କାହା ଜାଗାରୁ ହଲିବନି। ଟିକେ ବି ଚାଲାକି ଦେଖେଇଲେ ସମସ୍ତଙ୍କୁ ଗୁଳି କରିଦେବି। ଚୁପଚାପ ଛିଡ଼ା ହୁଅ, ନହେଲେ ସୁଟ୍ କରିଦେବି।
ସାର୍, ଆପଣ ଏଠି କ'ଣ କରୁଛନ୍ତି? ଆପଣ ଆଗକୁ ଆସନ୍ତୁ।
ହଁ।
Thank ଗଡ୍, ମୁଁ ବଞ୍ଚିଗଲି। ବଟ୍ ରଞ୍ଜିଆ ଆଉ ତା ଲୋକ ଯଦି ପୋଲିସକୁ ମୋ ନାଁ କହିଦିଅନ୍ତି?
Oh my God! ବ୍ୟସ୍ତ ବ୍ୟସ୍ତ ହନି, ବ୍ୟସ୍ତ ହନି। କିଛି ହବନି, କିଛି ହବନି। କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର, କିଛି ହବନି। ମୁଁ ଆସିଗଲି ନା, ଆଉ କିଛି ହବନି ତୋର।
ଏଇ ଯାଅ, ଦେଖ ବାହାରେ କିଏ ଅଛନ୍ତି। ଏଠି ତ କେହି ବି ନାହାନ୍ତି, ତାହେଲେ ଗୁଳି କିଏ କଲା?
ନାହାନ୍ତି। କୁଆଡ଼େ ଗଲେ ସେ? ମୋର କିନ୍ତୁ ତାଙ୍କ ସାଙ୍ଗରେ ଦେଖାବା ନିହାତି ଦରକାର। ହଁ ସିଷ୍ଟର, ସିଷ୍ଟର।
ହଁ, କୁହନ୍ତୁ।
ସେ କ୍ୟାବିନରେ ଯେଉଁ ପେସେଣ୍ଟ ଥିଲେ ସେ କୁଆଡ଼େ ଗଲେ?
ଓ, ସେ ମ୍ୟାଡ଼ାମ୍ ଯାହାଙ୍କର ପ୍ଲାଷ୍ଟିକ୍ ସର୍ଜରୀ ହେଇଥିଲା?
ହଁ, ସିଏ କୁଆଡ଼େ ଗଲେ? ସିଏ ତ ତାଙ୍କ ବେଡ଼୍ରେ ନାହାନ୍ତି।
ତାଙ୍କର ତ ଡିସଚାର୍ଜ ହେଇସାରିଛି।
ଡିସଚାର୍ଜ ହେଇଗଲେ? ହେଲେ ତାଙ୍କ ତ ନିଜର କେହି ବି ନଥିଲେ, ଆଉ ତାଙ୍କର ତ ଘର ପରିବାର ଲୋକ କାହାର କଥା ବି ମନେ ନଥିଲା। ତାହେଲେ ସେ ଗଲେ କୁଆଡ଼େ?
ସେ କଥା ତ ଆମେ କହିପାରିବୁନି, ହେଲେ ସେ ପୁରା ଠିକ୍ ହେଇଯାଇଥିଲେ। ସେଥିପାଇଁ ଡିସଚାର୍ଜ ମିଳିବାରୁ ସେ ଏକା ଏକା ଚାଲିଗଲେ।
ମୁଁ ଏବେ କ'ଣ କରିବି? ତାଙ୍କୁ ମୁଁ କୋଉଠି ଖୋଜିବି? କେମିତି ପାଇବି ତାଙ୍କୁ? ମୁଁ କ'ଣ କରିବି ମୁଁ?
ଆମେ ହସ୍ପିଟାଲ ତରଫରୁ ପୋଲିସକୁ ଇନଫର୍ମ କରିଦେଇଛୁ। ଯଦି କିଛି ଖବର ମିଳିବ ତ ଆପଣଙ୍କୁ ଆମେ କହିଦେବୁ। କିନ୍ତୁ ଆପଣ ତାଙ୍କ ବିଷୟରେ କ'ଣ ପାଇଁ ପଚାରୁଛନ୍ତି? ଆପଣ କ'ଣ ତାଙ୍କୁ ଜାଣିଛନ୍ତି କି?
ହଁ, ମୁଁ ନା ନା, ମୁଁ ତାଙ୍କୁ ଜାଣିନି।
ତୁ ନା ମୋ ପାଇଁ ବହୁତ ଖାସ୍। କାହିଁକି କେଜାଣି ତୋ ସହିତ ମିଶିଲା ପରେ ତୁ ମୋତେ ବହୁତ ନିଜର ନିଜର ଲାଗୁଛୁ। ତମେ ବହୁତ ଲକି ବେଟା, କାହିଁକି ନା ଏ ଝିଅ ତମ ଜୀବନକୁ ଆସିଛି।
ମୋ ମମି ବି ଠିକ୍ ଏଇଆ ହିଁ କୁହନ୍ତି।
ତା ମାନେ ତ ମୁଁ ତମ ମମି ପରିକା। ମୋତେ ଯେମିତି ଲାଗିଲା ଏମିତି ହାତ ରନ୍ଧା ମୁଁ ଆଗରୁ ବି ଖାଇଛି।
କିଏ ଆପଣ? କାହିଁକି ମୁଁ ଆପଣଙ୍କ ପାଖକୁ ଟାଣି ହେଇଯାଉଛି?
ଟିଟୁ, ପ୍ଲିଜ ମୋ କଥା ମାନ, ଭଗବାନଙ୍କ ଉପରେ ଭରସା ରଖ। ଜୟ ଭାଇ ଯାଇଛନ୍ତି ନା ଆଣିବାକୁ ଚୁଲବୁଲିକୁ, ସେ ଫେରି ଆସିବ, କିଛି ହବନି ତାର, ତମେ କାନ୍ଦନି।
କେଜାଣି କ'ଣ ହବ, ମତେ କାହିଁ ବହୁତ ଡର ଲାଗୁଛି। ଆରେ ପୋଲିସ ତ ଯାଇଛି ତାକୁ ଖୋଜିବା ପାଇଁ, ଜୟର ଯିବାର କ'ଣ ଦରକାର ଥିଲା?
ଝାନ୍ସୀ, ଆରେ କେବେ ତ ଟିକେ ପଜିଟିଭ କଥା କହ। କାହାର କିଛି ହବନି।
ଏମାନଙ୍କ କଥା ତ ସତ ହେଇଗଲା। ଜୟ ଭାଇ ଚୁଲବୁଲିକୁ ବଞ୍ଚେଇ ଦେଲେ, ହେଲେ ଏବେ ମୁଁ କ'ଣ କରିବି? କେଜାଣି ସେ କିଡନାପର ମାନେ ଆମ ଚୁଲବୁଲି ସହିତ କ'ଣ କ'ଣ ସବୁ କରୁଥିବେ। ଭଗବାନଙ୍କୁ।
କରନ୍ତୁ, ଆପଣଙ୍କ କଥା ସତ ହଉ ମାମୁଁ। ଆମ ଚୁଲବୁଲି ଭଲରେ ଭଲରେ ଘରକୁ ଫେରି ଆସୁ।
ୟାଙ୍କ କଥା ଶୁଣି ଲାଗୁଛି ଇଏ ବୋଧେ ଚୁଲବୁଲିକି ଖତମ କରିକି ଚାଲି ଆସିଲେ। Thank God, ଗୋଟେ କଣ୍ଟା ତ ଗଲା।
ଆ ଚୁଲବୁଲି, ଆ ଆ ଚୁଲବୁଲି ଆ।
ଟିଟୁ, ତମର କିଛି ହେଇନି ତ?
ମୁଁ ଠିକ ଅଛି, ହେଲେ ତମର ଏଇ ଅବସ୍ଥା, ତମକୁ ସେ ବହୁତ ମାରିଛନ୍ତି ନା?
ଭଗବାନଙ୍କ ଦୟାରୁ ଚୁଲବୁଲି ଫେରି ଆସିଛି, ସେଇଟା ଆମ ପାଇଁ ବଡ଼ କଥା ଟିଟୁ। ଚୁଲବୁଲି, ସେମାନେ କିଏ ଥିଲେ? ସେମାନେ ତ କ'ଣ ପାଇଁ କିଡ଼ନାପ୍ କରିଥିଲେ? ତାଙ୍କ କଥାବାର୍ତ୍ତାରୁ କିଛି ମାର୍କ କରିଛୁ କି?
ଚୁଲବୁଲି, ତୁ କ'ଣ ସେମାନଙ୍କ ଭିତରୁ କାହାକୁ ଜାଣିଥିଲୁ? ସେମାନେ ତୋତେ କାହିଁକି ନେଇଥିଲେ?
ନାଇଁ, ମୁଁ ସେମାନଙ୍କୁ କାହାକୁ ବି ଜାଣିନି, କିନ୍ତୁ ମୁଁ ଯେତିକି ସେମାନଙ୍କ କଥା ଶୁଣିଛି, ସେମାନେ ମତେ ନେଇକି ବାହାରେ ବିକି ଦେଇଥାନ୍ତେ।
ଓ ମାଇ ଗଡ୍, କେତେ ଡେଞ୍ଜରସ୍ ଲୋକ ସେମାନେ।
ଯାହା ହଉ, ଚୁଲବୁଲି ଫେରି ଆସିଲା। ମୁଁ ତ ସେଥିପାଇଁ ମା ଦୁର୍ଗାଙ୍କ ପାଖରେ ମାନସିକ ବି କରିଛି। ମା, ମୁଁ ଜାଣିଲି ସତରେ ସତରେ ତମେ ଭକ୍ତମାନଙ୍କର ଡାକ ଶୁଣ।
ଚୁଲବୁଲି, ତମେ ଆଉ ବିଲକୁଲ ବି ଡରନି। ଏବେ ତ ତମେ ଆମ ପାଖକୁ ଚାଲି ଆସିଲ ନା, ତମର ଆଉ କେହି କିଛି ବି କରିପାରିବେନି। ଖାଲି ତମର କାହିଁକି, ଟିଟୁର ବି।
ଟିଟୁ, ଚୁଲବୁଲିକି ନେଇକି ତା ରୁମ୍କୁ ଯା। ମେଘା, ଫାଷ୍ଟ ଏଡ୍ ବକ୍ସ ନେଇକି ଯା। ଯା ତମେମାନେ।
ହଁ ଡ୍ୟାଡ୍।
ଡ୍ୟାଡ୍, ଭୂମି କାହିଁ?
ଆରେ ଭୂମି ତ ହସ୍ପିଟାଲ ଯାଇଛି।
ରାତି ହେବାକୁ ବସିଲାଣି, ସିଏ ଏକା କାହିଁକି ହସ୍ପିଟାଲ ଗଲା? ଡ୍ୟାଡ୍, ମୁଁ ଯାଇକି ଦେଖୁଛି।
ହଉ ଯା।
ଟିଟୁ, ବହୁତ ଜୋରରେ କାଟୁଛି।
ଠିକ ହେଇଯିବ, ବ୍ୟସ୍ତ ହୁଅନି।
ମୁଁ କ'ଣ ପାଇଁ ଏତେ ଦୁର୍ବଳ ହେଇଗଲି ଟିଟୁ? କ'ଣ ଏସବୁ ହେଇଗଲା? କାହିଁକି ଏମିତି ହେଲା?
ଚୁଲବୁଲି, ତମେ ଇଏ କ'ଣ କହୁଛ?
ଟିଟୁ, ହଲରେ ମୁଁ ଯାହା ବି କହିଲି ଏସବୁ ମିଛ ଥିଲା।
ମିଛ ଥିଲା? କ'ଣ ମିଛ ଥିଲା କୁହ ମତେ ଚୁଲବୁଲି, କ'ଣ ମିଛ ଥିଲା?
ହଁ, ସେ ଗୁଣ୍ଡାମାନେ ମୋତେ ଉଠେଇ ନେବା ପଛରେ ଅନ୍ୟ କିଛି କାରଣ ଥିଲା ଟିଟୁ।
ତମେ? ଏଇ କହ, ଭୂମି ଅପା ଆମ ବିଷୟରେ କଣ କଣ ସବୁ ଜାଣିଛନ୍ତି କହ। ସେ ଆମ ବିଷୟରେ କି କି ପ୍ରୁଫ ରଖିଛନ୍ତି କହ।
ନାଇଁ ଭାଉଜ, ମୁଁ ସତ କହୁଛି, ଭାଉଜ କିଛି ବି କହିନାହାନ୍ତି ମତେ। ସତ କଥା ହେଲା, ଭୂମି ଭାଉଜ କିଛି ବି ଜାଣିନାହାନ୍ତି, ସିଏ ଖାଲି କେବଳ ସନ୍ଦେହ କରୁଛନ୍ତି।
ଚୁଲବୁଲି, ତମେ ଇଏ କ'ଣ କରିଦେଲ? ଭୂମି ଭାଉଜଙ୍କ ପାଖରେ କିଛି ପ୍ରମାଣ ନାହିଁ ବୋଲି ତମର ଏସବୁ କହିବାର ନଥିଲା। ସେମାନେ ତ ଏବେ ଭୂମି ଭାଉଜଙ୍କ ବିରୁଦ୍ଧରେ କିଛି ବି କରିଦେଇପାରନ୍ତି।
କ'ଣ କରିବି ମୁଁ? କାହିଁକି ତମେ ମୋର ଏ ପରୀକ୍ଷା ନଉଛ? କ'ଣ ଚାହୁଁଛ ତମେ ସାଇନାଥ, କ'ଣ ଚାହୁଁଛ ତମେ? ମତେ ଗୋଟେ ଏମିତି ଜାଗାରେ ଆଣି ଛିଡ଼ା କରିଦେଇଛ ଯେ ମୁଁ କ'ଣ କରିବି କିଛି ବି ବୁଝିପାରୁନି, କିଛି ନୁହଁ। ମମି ବଞ୍ଚିଛନ୍ତି ଜାଣି ଖୁସି ହେବି ନା ମମି କୁଆଡ଼େ ଚାଲି ଯାଇଛନ୍ତି ଜାଣି ଦୁଃଖ କରିବି? କୁହ ବାବା, କୁହ, କୁହ ନା ବାବା, କାହିଁକି ତମେ ମୋ ସାଙ୍ଗରେ ଏମିତି କଲ? କାହିଁକି? ତାଙ୍କୁ ଫେରିବା ପୂର୍ବରୁ ହିଁ ମୁଁ ହରେଇ ଦେଲି। ତାଙ୍କୁ ମୁଁ ଏବେ କୋଉଠି ପାଇବି? କୋଉଠି ପାଇବି ମୁଁ ତାଙ୍କୁ ଏବେ? କୁହ ମତେ, କୁହ ବାବା। ତାଙ୍କର ଫେରିବା ନିହାତି ଜରୁରୀ, ନିହାତି ଜରୁରୀ। ଯେତିକି ଆମ ପାଇଁ ଜରୁରୀ, ଯେତିକି ଆମ ପରିବାର ପାଇଁ ଜରୁରୀ, ସେତିକି ସେମାନଙ୍କ ପାଇଁ ବି ଜରୁରୀ, ଯୋଉମାନେ ତାଙ୍କୁ ଏ ଦୁନିଆରୁ ଶେଷ କରିଦେବା ପାଇଁ ଚେଷ୍ଟା କରୁଥିଲେ। କେଜାଣି ମମି ଏବେ କୋଉଠି ଥିବେ, କୋଉଠି ଥିବେ ସେ? ଆଜି ମୁଁ ହାରିଗଲି ସାଇନାଥ, ହାରିଗଲି। ମୁଁ ଜିତିକି ବି ହାରିଗଲି। ଆଉ ଏସବୁ ପାଇଁ ଦାୟୀ ହଉଛ କେବଳ ତମେ। ତମେ ନୀରବ ରହି ଅନ୍ୟାୟକୁ ସାହାଯ୍ୟ କଲ, ଆମକୁ କଷ୍ଟ ଦେଲ, ଆଉ ଶେଷରେ ମମିକୁ ପୁଣି ଥରେ ଆମଠୁ ଦୂରେଇ ଦେଲ। କାହିଁକି ବାପା, କାହିଁକି?
କୋଉଠି ଥିବେ ସେ? କୋଉଠି?
ଏବେ ତ ହଉଛି ଆମ ପାଇଁ ସେଲିବ୍ରେଟ କରିବାର ଟାଇମ୍।
ହଁ, କାହିଁକି ନା ତାରା ଭାଉଜ ତ ଗଲେ ସେ ପୁରକୁ।
ଆଉ ଏ ଘର, ବିଜନେସ୍ ସବୁ ଏବେ ଆମ ନାଁରେ।
ଆଣ୍ଡ ଭୂମି ଅପାଙ୍କ ପାଖରେ ତ ଆମ ବିରୁଦ୍ଧରେ କିଛି ବି ପ୍ରମାଣ ନାହିଁ। ସୋ ଫାଇନାଲି ଏ ଲଢ଼େଇରେ ଆମେ ହିଁ ଜିତିଲେ।
ସେଥିପାଇଁ ଚିୟର୍ସ again.